ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ କୋଟି କୋଟି ଟଙ୍କାର ବ୍ୟୟ ଅଟକଳ ମଞ୍ଜୁର ହେଉଥିବା ବେଳେ କିନ୍ତୁ କେଉଁଠି ଯୋଜନା ହରିଲୁଟ୍ ତ କେଉଁଠାରେ ଅଫିସର ବାବୁଙ୍କ ମନମୁଖୀ ଶାସନରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏପରି କଥା ଦେଖିବାକୁ ମିଳୁଛି। ସରପଞ୍ଚ ଏବଂ ଗ୍ରାମ ସେବକ ହିତାଧିକାରୀଙ୍କୁ ଟଙ୍କା ଦିଅ, ଆବାସ ଘର ନିଅ ବୋଲି କହୁଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ ଆଣିଛନ୍ତି। ଗୋଟିଏ ବଖରା ଘରେ 5 ଜଣ ରହୁଥିବା ବେଳେ ଚାଳରୁ ଗଳୁଛି ପାଣି। କାହାର ଗୁହାଳ ପରି ଘରେ ବିତୁଛି ଜୀବନ। ସରକାରଙ୍କ ପ୍ରତିଜ୍ଞା ଛାତ ଘର ଥିବାରୁ କଟୁଛି ଆବାସ। ଲୋକମାନଙ୍କ ନାମରେ ଆସୁଛି ଆବାସ, ପାଇବା ପୂର୍ବରୁ କଟୁଛି ନାମ ଲିଷ୍ଟ। ତେବେ ଲିଷ୍ଟରୁ ନାମ କାଟୁଛି କିପରି? ନାମ ଲିଷ୍ଟରେ ଆସୁଛି ପଞ୍ଚାୟତରେ। ଯଦି ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ତେବେ ଏପରି କାହିଁକି ହେଉଛି ନା ଆବାସ ଦୁର୍ନୀତି ପେଡ଼ି ଚାଲିଛି? ଏହା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ବଡ଼ଗୋଠ ପଞ୍ଚାୟତରେ। ଏହା କେବଳ ଗୋଟିଏ ପଞ୍ଚାୟତରେ ନୁହେଁ, 22 ଗୋଟି ପଞ୍ଚାୟତରେ ଆବାସ ଦୁର୍ନୀତି, ଟଙ୍କା ଦିଅ ଆବାସ ଘର ନିଅ ବୋଲି କହୁଛନ୍ତି ଲୋକେ। ଦେଖିବାକୁ ବାକି ରହିଲା କେବେ ସଠିକ ତଥ୍ୟ ଆଗକୁ ଆସିବ।
ଆପଣଙ୍କ ନାଁ?
ସଂଯୁକ୍ତା ବାରିକ।
କଣ ଅଭିଯୋଗ ରହୁଛି ମ୍ୟାମ୍?
ଘର ଦ୍ୱାର କିଛି ନାହିଁ, ଆଉ କଣ।
ଲିଷ୍ଟରେ ନାଁ ରହୁଛି ନା ପଞ୍ଚାୟତରେ?
ଅଛି, ସେ ଦଉନାହାନ୍ତି।
କେତେ ଥର ଏମିତି ଦେଖିଲେଣି?
ଦେଖିଲୁଣି ତିନି ଚାରି ଥର, ଚାରି ପାଞ୍ଚ ଥର ହବ ଯାଇକି ଦେଖିଲୁଣି।
ପ୍ରତିବର୍ଷ ନାଁ ରହୁଛି କିନ୍ତୁ ଏ ଘରେ କେତେ ଜଣ ରହୁଛ ତମେ?
ହଁ। ଦଉନାହାନ୍ତି। ପାଞ୍ଚ ଜଣ ରହୁଛୁ।
ପାଞ୍ଚ ଜଣ, ଏତିକି ଛୋଟ ଘର?
ହଁ, ପାଞ୍ଚ ଜଣ ରହୁଛୁ, ଆଉ କଣ କରିବୁ? ଆଉ ଘର ତ ଦଉନାହାନ୍ତି, ଆଉ କଣ କରିବୁ?
ସରପଞ୍ଚ?
ସରପଞ୍ଚ ଯାଇଥିଲୁ କହି, ତାଙ୍କ ପାଖକୁ ଯାଇଥିଲୁ, ସେ ବି ଆସିଥିଲେ, ଦେଖିକି ଯାଇଛନ୍ତି, ହେଲେ ବି ମଧ୍ୟ ଦଉନାହାନ୍ତି।
କିଛି ଶୁଣୁନାହାନ୍ତି?
କିଛି ବି ଶୁଣିବାର ନାହିଁ। ହଁ, ଆଜି ଦବୁ କାଲି ଦବୁ ଏମିତି ଖାଲି କହୁଛନ୍ତି, ଆଉ କଣ।
କେତେବେଳେ ବିଡିଓଙ୍କୁ ଦେଖା କରିଛନ୍ତି ବ୍ଲକ?
ହଁ, ଯାଇଥିଲୁ ବ୍ଲକକୁ ଏବେ 20 ତାରିଖରେ ଆସିଥିଲେ ଯେ।
ବିଡିଓ କଣ କହିଲେ?
ସେ କହିଲେ ତ ଦେବେ ବୋଲି, ପକେଇକି ଆସିଛୁ।
ଆସି କେତେ ମାନେ ଯୋଉ ଯାଇଥିଲେ?
ହଁ।
ଆସିଲେଣି କେହି ତଦନ୍ତ?
କେହି ଆସିନାହାନ୍ତି, ଖାଲି ଦେବେ ବୋଲି କହିଛନ୍ତି ସିନା, ଆସିବାର କେହି ନାହିଁ।
ଶୁଣିବା ନାହିଁ।
ଆସୁନାହାନ୍ତି?
ନା, ମୋଟେ ଆଉନାହାନ୍ତି କି ଶୁଣିବାର ନାହିଁ, କିଛି ନାହିଁ, ସେ ମୋଟେ ଆଉନାହାନ୍ତି।
ତମେ ଭତ୍ତା ପାଉଛ?
ହଁ, ଭତ୍ତା ପାଉଛି। ଆଉ ଭତ୍ତା ପାଉଛି, ଆଉ କଣ ତାର କରିବେ କି ନା କଣ?
ଏଇଠି ଯେତିକି ରାସନ କାର୍ଡରେ ଲୋକଙ୍କର ଘର ସବୁ ନାହିଁ ବୋଲି ଅଭିଯୋଗ କରୁଛନ୍ତି, ଟୋଟାଲ ଏମିତି କେତେ ବର୍ଷ ହେଲା ସରପଞ୍ଚକୁ ଜଣେଇଲେଣି?
ହୁଁ ହୁଁ ଆମକୁ କୁହାହେଲାଣି, ଯୋଉ ଦିନ ଯେ ହେଲାଣି, ସେ ସରପଞ୍ଚ ହେଲାଣି, ଆମେ ସେଇଦିନୁ କହିଲୁଣି। ଆମର ମା ମୋର ଦି ପୁଅ, ଆଉ ଯେ ଆମେ ବୁଢା ବୁଢୀ ଦି ଜଣ, ଆଉ ଘର ମୋଟେ ଦଉନାହାନ୍ତି କାହାକୁ, ନାହିଁ ପୁଅ ନାହିଁ କାହା ନାଇଁ ପରା, ମିଳୁନି।
ତମକୁ ହେଲେ ବି ମିଳୁନି?
ଯାହା ଚାଉଳ 5 କିଲୋ ମିଳୁଛି ଯାହା ଆଉ।
ଏଇଠି କଣ ଭାବୁଛନ୍ତି, ଏଇଟା ଘର ବିକ୍ରି ହେଇଯାଉଛି କି? ଘର ଗୁରା ବିକ୍ରି ହେଇଯାଉଛି କି?
କୋଉ ଏଇ ଘର?
ଯୋଉ ଘର ଲିଷ୍ଟରେ ନାଁରେ ଆସୁଛି, ତମ ଲିଷ୍ଟରୁ ନାଁ କାଟିକି ଆଉ କାହାକୁ ଦଉଛନ୍ତି କି?
ହଁ, ଦଉଥିବେ। ହଁ, ଦଉନାହାନ୍ତି ଆଉ କଣ? ହଁ, ଦଉଛନ୍ତି, ଆମ ନାଁରେ ଆଇଲେ।
ସରପଞ୍ଚ କେତେବେଳେ କାହାକୁ ଲାଞ୍ଚ ନବାର କହୁଛନ୍ତି କି?
ହଁ।
କେତେ ଟଙ୍କା ଲେଖା ନେଉଛନ୍ତି?
ଆଉ କେତେ ନାକେ ନଉଥିବେ? ଆଁ? ହଁ, 8,000 ନାଖେ ନଉଛନ୍ତି।
8,000 ଲେଖା ନେଉଛନ୍ତି?
8,000, 2,000, 3,000, ଯିଏ ଯେତିକି ଦେଇପାରିଲା ଆଉ ନଉଛନ୍ତି।
ହେଲେ ଘର ବି ଟଙ୍କା ଦେଇକି କିଣା ହଉଛି?
ହଁ, ଆଉ ନଉନାହାନ୍ତି, ନାଚ ନେଲେ ସେ ଆଉ କଣ ଏମିତି କରିବେ? ଏମିତି କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଜଗନ୍ନାଥ ନାୟକ, ବଡ଼ଗୋଠ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆମେ ଯାହା ଦେଖୁଛୁ କିଛି ସମସ୍ୟା ରହୁଛି, ଯେଉଁଟାକି ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଆବାସ ଉପରେ ନେଇକି ଲୋକଙ୍କର ଆରୋପ ପ୍ରତ୍ୟାରୋପ ରହୁଛି। ଏଇଟା କ'ଣ ନିହାତି ତଦନ୍ତ ହେବା ଦରକାର?
ନିଶ୍ଚୟ, ନିହାତି ହେବା ଆବଶ୍ୟକ। କିନ୍ତୁ ଯେଉଁ ଅଫିସରମାନେ ଆସୁଛନ୍ତି, ସେମାନେ କିଛି ଦେଖୁନାହାନ୍ତି। ଖାଲି କାହା କ'ଣ ଅଛି, ତିନି ଭାଇ ଥିବ, ଗୋଟେ କେଉଁ ଭାଇ ଛାତ କରୁଥିବ, ଆଉ ଦୁଇ ଭାଇ କ'ଣ କରୁଛନ୍ତି, ଏମାନେ ମଧ୍ୟ ଛାତ ଅଛି କାଟି ଦେଉଛନ୍ତି। ଏମିତି ଆମ ପଞ୍ଚାୟତ ଅନେକ, ଏମିତିକି ମୋ ପଞ୍ଚାୟତ ନିଜ ଗାଁ ପାଖ ବଡ଼, ମୋ ନିଜ ଘର ପାଖ ଘରଟା ମଧ୍ୟ କାଟିଛନ୍ତି ଦୁଇଟା, ଦୁଇ ଭାଇ ଦୁଇ ଭାଇ କାଟି ଦେଇଛନ୍ତି।
ହେଲେ ଏଇଟା ନିହାତି
ଆଜ୍ଞା। ମୁଁ ବିଡ଼ିଓଙ୍କୁ ଯାଇକି ବହୁତ ଅନୁରୋଧ କରୁଛି, କିନ୍ତୁ ହେଇପାରିଲାନି।
ତେଣୁ ଏହା
ଅନେକ ପଞ୍ଚାୟତ ଅନେକ ଲୋକ ଏମିତି ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପାଇପାରୁନାହାନ୍ତି।
ତାହେଲେ ତଦନ୍ତ ପରିସର ହେବା ଉଚିତ।
ଆଜ୍ଞା, ନିହାତି ତଦନ୍ତ ହେଲେ ଭଲ ହୁଅନ୍ତା।
ଆପଣଙ୍କ ନାଁ?
କମଳା ଖିଲାର। ଆମର କିଛି ଆଉ ଦାବି ନାହିଁ, ଚାଉଳ ଦାବି ନାହିଁ, କିଛି ନାହିଁ। ଖାଲି ମୋର ଆପଣ ମୋର ଘରେ ଦାବି। ମୋ ପିଲାମାନଙ୍କୁ ଧରିକି ମୁଁ ଚଳୁଛି ପାଣି ବୁହାଇକି ହଇରାଣରେ। ମୋର ଆଉ କିଛି ଦାବି ନାହିଁ। ମୁଁ ଏତିକି ତମକୁ ନମସ୍କାର କରୁଛି, ମୋତେ ଘରଟେ ମୋତେ ଦାବି, ମୋତେ ଘର ଦିଅ।
ସରପଞ୍ଚ କହିଲେ ସେ ଶୁଣୁଛନ୍ତି?
ନାଇଁ, ସରପଞ୍ଚ ଆମ କଥା ଶୁଣୁନାହାନ୍ତି କି କିଛି ନାହିଁ, କି ଆମ କଥା ନାହିଁ ବାର୍ତ୍ତା ନାହିଁ, କିଛି କହୁନାହାନ୍ତି। ଆଉ ମୁଁ ତମକୁ ଜଣଉଛି, ଆମ ପାଇଁ କିଛି ଘର କରିକି ଲଢ଼େଇ କରି ଗୋଟେ ଘର କରିଦିଅ।
ଆପଣ ଆମ କଥା କିଛି ଶୁଣୁନାହାନ୍ତି।
ମା, ଆପଣଙ୍କ ପରିଚୟ?
ପ୍ରଥମ ନାଁ ହୁଲାସ ବାରିକ, ଗାଁ ବାଣୁଆ ସାହି, ପଞ୍ଚାୟତ ବଡ଼ଗଠ।
ଆପଣଙ୍କର ଅଭିଯୋଗ କଣ ରହୁଛି?
ଅଭିଯୋଗ, ମୋର ଘରଟେ ଦରକାର, ଚାଉଳ 3500 ଦରକାର। ମୋର ବୋପା ବୁଢା ହେଲା, ସିଏ ଏଇନୁ ନୁହଁ ଆଉ ଟିକକୁ ସେ ମେଡିକାଲରେ ପଡିଛି। ମୋର ମା ମରିଗଲା, ମୋର ଭାଇ ପୁତୁରା କେହି ମତେ ପଚାରୁନାହାନ୍ତି। ମୁଁ ଏ ଅବସ୍ଥାରେ ରାନ୍ଧିକି ଖାଉଛି ଭାତ। ଆମେ ଭୋଟ ଦେଇ କଣ ଲାଭ ପାଇଲୁ? ତମେ ରଜା ହବ, ଆମେ ଯୋଉ କହିଲା ଭଳିଆ ଘୁଷୁରୀ କୁଦିଆରେ ରହିବୁ। ସରକାର ଦାନା ଯାତ୍ରା ଦଉଛି, ବାମୁଣ ସୁଆସ ଘରେ ଭିଡ ନାଗୁଛି, ତମେ ଘର ବିକି ଦଉଛ। ସରପଞ୍ଚ ମୋ ଘର ବିକି ଦେଇଛି। ଆଜି ଦେବି କାଲି ଦେବି, ହେ ହୋ, ମୋର 6 ମାସ ବର୍ଷେ ହେଲାଣି, ଘର ମୋର ବିକିଦେଲା। ମୁଁ ରହିବି କୋଉଠି? ସରକାର ଦଉଛି କି?
ପଞ୍ଚାୟତରେ କେତେ ଥର ଲିଷ୍ଟରେ ନାଁ ଦେଖିଛନ୍ତି?
ହଁ। ହଁ ସାର୍, ମୁଁ ଯେତେ ଥର ଭତ୍ତା ପିନ୍ଧି, ମୋର ହୁଲାସ ବାରିକ, ପମିଳା ବାରିକ ସବୁ ଲେଖା ଅଛି, ସେମାନଙ୍କର ଘର ଆଇଲା, ମୋ ଘର କାଟିଦେଲା। ଯଦି ମୋର ଘର ନ ଆସିଥାନ୍ତା, ସରପଞ୍ଚ କହିଥାନ୍ତା କି ଆଉ 8 ଦିନ ଯାଉ, 4 ଦିନ ଯାଉ, 15 ଦିନ ଯାଉ, ଭୋଟ ପରେ ଯାଉ। ଭୋଟ ପରେ ହେଲା ବେଳକୁ କହିଲା ଯେ ଆଉ ମାସେ ଯାଉ, ଘର ହେଇଯିବ। ମତେ ଏମିତି କହିଲା। ମୁଁ କହିଲି, ଶେଷବେଳକୁ କହିଲି, ମାଇଁ, ଏ ମାମୁଁ, ତମେ କଣ ଘରଟା ମୋର କୁଆଡେ ବହିଟା ଖେଳ କରିଦେଲ କି? ମୋ ଘରଟା ତମେ ବିକିଦେଲ, ଆଉ ତମେ ବିକିଦେଲ, ଆଉ ବହିଟା ଖେଳ କରିଦେଇଛ, ଆଉ ମୋର ଘର ଆସିବ କୁଆଡୁ? ମୁଁ ଏ ଅବସ୍ଥାରେ ଅଛି, ମୋ ଘରଟା ସରପଞ୍ଚ ଟଙ୍କା ପାଇକି ବିକିଦେଲା।
ବ୍ଲକକୁ ଦୁଇଥର ଯାଇଛନ୍ତି?
ହଁ।
କଣ ଅଭିଯୋଗ ମାନେ ଶୁଣିଛନ୍ତି, ବିଡିଓ ଶୁଣିଛନ୍ତି?
ହଁ, ମୁଁ କହିଲି ମୋର ଘର ଆସିଛି, କାହିଁକି ସାର୍ ଘର ଆସିଲାନି?
କଣ କହିଲେ, ପ୍ରତିକ୍ରିୟା କଣ ରଖିଲେ?
କହିଲେ ତମର ନେଟ୍ ଦେଖିଲା ବେଳକୁ କହିଲେ ଘର ଆସିଛି ଆଉ ତମର ଘର ଅଛି। ମୁଁ କହିଲି ସେଇ ପୁତୁରା ମୂଲବାତି ନାଗି ସେ ଦୁଃଖ କରିକି ଘର କରୁଛି, ଭାଇ ବି ଘର କରିନି।
ରାସନ କାର୍ଡ କେତେଟା ଆପଣଙ୍କର?
ଆମର ଦିଟା ହେଇଛି।
ହେଲେ ତମ ରାସନ କାର୍ଡରେ କିଏ କିଏ ରହୁଛନ୍ତି?
ବାପ, ମା, ମୁଁ, ଆମେ ତିନି ଜଣ।
ବାପାଙ୍କ ନାଁରେ କି ମାଙ୍କ ନାଁରେ ଆଗରୁ ଘର ଆସିଥିଲା କି?
ନାଇଁ, କାହାର ଆସିନି।
କାହାର ବି ଆସିନି?
ନାଇଁ, ଆମର ଆସିନି। ଆସିଥିଲା, ମାର ଆସିଥିଲା, ମୋର ଆସିଥିଲା। ମା ମରିଗଲା, ଯେତେବେଳେ ଫଟୋ ଉଠେଇ ନେଲେ ଘର ଆସିବ ବୋଲି, ସେତେବେଳେ ପଚାରିଲେ, ଝିଅ ଭାନୁ ବାରିକ କାହା ନା? ମୁଁ କହିଲି ମା ନା। ହୁଲାସ ବାରିକ? ମୁଁ କହିଲି ମୋ ନା। ମୁଁ କହିଲି ମା ମରିଗଲା। ମା ମରିଗଲା, ସାଙ୍ଗେ ସାଙ୍ଗେ ଦ୍ୱାର କାଟିଦେଲେ। କାଟିକି ମୋର ଫଟୋ ଉଠେଇ ନେଲା। ଆଉ କଣ ଫଟୋ ନେଇ ଘର ଆସିଥିଲା, ସରପଞ୍ଚ ଘରଟା ମୋର ବିକିଦେଲା ଆଉ।
ଏବେ ସରପଞ୍ଚ କହିଲେ କଣ କହୁଛନ୍ତି?
ଯାଉ, ଆଉ 15 ଦିନ ଯାଉ, 8 ଦିନ ଯାଉ, 10 ଦିନ ଯାଉ। ଏବେ ଦିନେ ଯାଇଥିଲି ଭତ୍ତା ପାଇଁ ଯେ କହିଲେ, ମୁଁ କହିଲି ମାମୁଁ, ଆଉ କଣ ହେଲା ଘର? ନା ଝିଅ, ଆଉ ମାସେ ଯାଉ, ମାସେ ପରେ ହେଇଯିବି ଆଉ ଦେଇଦେବି ଘରଟା, କାହିଁକି ତୁ ବ୍ୟସ୍ତ ହଉଛୁ, ତୋର ତ ମୁଁ ଘର କରିଦେଲେ ଗଲା। ମୁଁ କହିଲି ଆଉ ତମ ଘର କରିବ କେତେବେଳେ? ତମେ ତ ଘରଟା ପକଟ ଗରମ କରି ବିକି ଦେଇଛ ଘରଟା।
ସ୍ଥାନୀୟ କିଛି ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା କୌଣସି ନେତା ହୁଅନ୍ତୁ, ଯେତେବେଳେ ଗାଁକୁ ଆସୁଛନ୍ତି, କହିଲେ କେହି ଶୁଣୁଛନ୍ତି ନା?
କେହି ୱାର୍ଡ ନମ୍ବର ତାଠୁ ସିଏ 14 ୱାର୍ଡ ନମ୍ବର ନାହିଁ କି ସେ ସରପଞ୍ଚ ନାହିଁ କି କେହି।
କେମିତି ଚଳୁଛନ୍ତି କେମିତି?
କେମିତି ଏ ଅବସ୍ଥା ଦେଖୁନୁ, ଏଠି ଚୁଲି ପକେଇ ଭାତ ରାନ୍ଧି ଏଇଟା ଘରେ।
ରାସନ କାର୍ଡରେ କେତେ କଣ ଚାଉଳ ମିଳୁଛି?
5 କିଲୋ ଚାଉଳ। ମା ମରିଗଲା, ମାର ମିଳୁନି। ବାପା 5 କିଲୋ, ସିଏ 5 କିଲୋ, ତା ପୁଅ ବୋହୂ ତାକୁ ପଚାରୁଛନ୍ତି, ସିଏ ତା 5 କିଲୋ ସିଏ ତାକୁ ଚଳଉଛନ୍ତି, ମୁଁ ତାକୁ ରଖୁନି ପାଖରେ।
ଭତ୍ତା କେମିତି କିଛି?
ଭତ୍ତା ହଁ, 500 ଭତ୍ତା ମିଳୁଛି। ଭତ୍ତା ମିଳୁଛି, କାହିଁ ନାଇଁ କରିବି। ଭତ୍ତା ମିଳୁଛି 1000, ଭତ୍ତା 1000 ମିଳୁଛି। ଚାଉଳ 5 କିଲୋରେ କେତେ ଖାଉଥିବ ତମେ ଜାଣୁଥିବ ସାରେ।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।